ପେଟ୍ରୋଲ ପମ୍ପରେ ତାଲା, ମିଳୁନି ପେଟ୍ରୋଲ କି ଡିଜେଲ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ତୈଳ ସଙ୍କଟ ଦେଖାଦେଇଛି। ବାଙ୍କି ଉପଖଣ୍ଡର 8ଟି ପେଟ୍ରୋଲ ପମ୍ପ ମଧ୍ୟରୁ ଅନେକ ପେଟ୍ରୋଲ ପମ୍ପରେ ମିଳୁନି ତେଲ। ବାଙ୍କି ବ୍ଲକର ବୈଦେଶ୍ୱର ଓ କଳାପଥର ଅଞ୍ଚଳରେ ଥିବା 4ଟି ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଦିନରେ ଖୋଲିଲେ ଦିନେ ବନ୍ଦ ରହୁଛି। ଲୋକେ ବାହାରୁ ଖୋଲାରେ ବିକ୍ରି ହେଉଥିବା ସ୍ଥାନରୁ ଚଢ଼ା ଦରରେ କିଣି ବାଇକ୍ରେ ପକାଇବାକୁ ବାଧ୍ୟ ହେଉଛନ୍ତି। ତେବେ ତେଲ ପାଇଁ ଲୋକେ କିଭଳି ହଇରାଣ ହେଉଛନ୍ତି, ବାଙ୍କି ବୈଦେଶ୍ୱର ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଗ୍ୟାସ୍ ସଙ୍କଟ ପରେ ଏବେ ତୈଳ ସଙ୍କଟ ଦେଖାଦେଇଛି, ଯାହାଫଳରେ କି ପେଟ୍ରୋଲ ପମ୍ପରେ ଲୋକେ ପେଟ୍ରୋଲ ପମ୍ପକୁ ଆସିଲା ବେଳକୁ ପେଟ୍ରୋଲ ପମ୍ପରେ ତେଲ ନାହିଁ। କିନ୍ତୁ ସରକାର କହୁଛନ୍ତି ତେଲ ମହଜୁଦ ରହିଛି, କିନ୍ତୁ ଏଠି ଦିନେ ଦିନେ ଖୋଲିଲେ ଦିନେ ବନ୍ଦ ରହୁଛି। ଆମେ ଅଛୁ ବୈଦେଶ୍ୱର ଟାଙ୍କିରେ, ବାଙ୍କି ବ୍ଲକର ବୈଦେଶ୍ୱର ଟାଙ୍କିରେ ଅଛୁ। ପଶ୍ଚିମ ବାଙ୍କିରେ ଯୋଉ ଗୋଟିଏ ଟାଙ୍କି ଉପରେ ବହୁତ ଲୋକ, ଶହ ଶହ ଲୋକ ନିର୍ଭର କରିଥାନ୍ତି। ଅନ୍ତତଃ ପକ୍ଷେ ଏଠି ଗୋପୀନାଥପୁର, ବଡ଼ମ୍ବାର ଗୋପୀନାଥପୁର ଲୋକ ନିର୍ଭର କରିଥାନ୍ତି। ଏଠି ତେଲ ପକାଇବାକୁ ଯେଉଁମାନେ ଆସିଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ ଆଜ୍ଞା କହିବେ, କେତେବେଳେ ଆସିଲେ?
ଆରେ ସକାଳୁ ଆସିଲୁଣି, ଠିଆ ହେଇଛୁ, ଆଉ ତେଲ ଫେଲ ନାହିଁ। ଆମେ ବେପାର କରିବାକୁ ହଇରାଣ ହେଉଛୁ, ଆଉ ତେଲ ପକେଇନୁ, ଚାଲି ଚାଲିକା ଯାଉଛୁ। ଆଉ କ'ଣ ନାଇଁ, ଏଠି ନାହିଁ। ଆଉ ଯେ କଳାପଥର ଖୋଜିବଣି ଯାଇକି, ଆଉ ଏଠି ନାହିଁ। ନାଇଁ, କଳାପଥର ବନ୍ଦ ଅଛି। ଖୋଲା ବଜାର ବିକା ହେଉଛି 140 ଟଙ୍କା ଲେଖା।
ତେଲ ତ ବହୁତ ସର୍ଟ, ଆମେ ତ ବେଶୀ ବଡ଼ ହଇରାଣ ହେଉଛୁ। 150 ଟଙ୍କା, 160 ଟଙ୍କା ଲିଟର ତେଲ ପକେଇଲା ବେଳକୁ ଆମକୁ ବାଧି ଯାଉଛି। ଆଉ ସକାଳୁ ଏପର୍ଯ୍ୟନ୍ତ 2 ଘଣ୍ଟା 3 ଘଣ୍ଟା ହେଲା ଆମେ ଠିଆ ହେଇଛୁ, ତେଲ ନାହିଁ ଟାଙ୍କିରେ।
ବୈଦେଶ୍ୱର ଯୋଉ ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷ କୌଣସି ସୂଚନା ମଧ୍ୟ ଦେଉନାହାନ୍ତି, କିନ୍ତୁ କାହିଁକି ପେଟ୍ରୋଲ ପମ୍ପ ବନ୍ଦ ରହିଛି, କ୍ଲୋଜ ଲଗେଇ ଗେଟ୍ ବନ୍ଦ କରାଯାଇଛି। ତେଣୁ ଅନ୍ତତଃ ପକ୍ଷେ ଏଇ ପେଟ୍ରୋଲ ପମ୍ପକୁ ବର୍ତ୍ତମାନ ତେଲ ମହଜୁଦ ଅଛି କି ନାହିଁ, ଏମାନେ କଳାବଜାରୀ କରିବା ପାଇଁ ତେଲକୁ ରଖିକି ଏଭଳି ଗ୍ରାହକମାନଙ୍କୁ ଫେରାଉଛନ୍ତି। ତେଣୁ ଅନ୍ତତଃ ପକ୍ଷେ କଟକ ଜିଲ୍ଲାର ଯୋଗାଣ ବିଭାଗ ହଉ, ବାଙ୍କି ଯୋଗାଣ ବିଭାଗ ତଦନ୍ତ କରୁ, ତାଙ୍କ ଷ୍ଟକ୍ ରେଜିଷ୍ଟର ଦେଖୁ, କିଭଳି ଭାବେ ତେଲ କେତେ ଆସିଥିଲା, କେତେ ତେଲ ଯାଇଛି। ତେଣୁ ବାଙ୍କି ଯୋଗାଣ ବିଭାଗର ଏଠି ନିଷ୍କ୍ରିୟତା ପାଇଁ ଏଠି ତେଲ ଯୋଉ ପମ୍ପ ହାଉସର ମାଲିକମାନେ ଏବଂ ପେଟ୍ରୋଲ ପମ୍ପ ମାନେ ଏଠି ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।